ଲାଞ୍ଜିଗଡ଼ ବ୍ଲକରେ ଥମୁନି ହାତୀ ଉପଦ୍ରବ, ପୁଣି ନଷ୍ଟ କଲେ ଫସଲ, ବନ ବିଭାଗ ସାଜିଛି ନିଦାବିଷ୍ଣୁ। ଲାଞ୍ଜିଗଡ଼ କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳମାନଙ୍କରେ କିଛି ମାସ ହେଲା ଜଙ୍ଗଲୀ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସଞ୍ଜ ହେଲେ ଜଙ୍ଗଲୀ ହାତୀପଲ ଜଙ୍ଗଲରେ ନ ରହି ଗାଁ ମୁହାଁ ହେଉଛନ୍ତି। ଫଳରେ ଦୁର୍ଗମ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରତିଦିନ ହାତୀ ଉପଦ୍ରବ ଯୋଗୁଁ କିଛି ନା କିଛି କ୍ଷୟକ୍ଷତି ହେଉଛି। ଏଭଳି ଆଉ ଏକ ଘଟଣା ଘଟିଛି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ପୋଖରୀବନ୍ଧ ପଞ୍ଚାୟତର ବକଟପୁର ଗାଁରେ। ଆଜି ଜଙ୍ଗଲରୁ ଏକ 13 ଜଣିଆ ହାତୀ ପଲ ପକଟପୁର ଗାଁକୁ ଆସି ଲୋକଙ୍କ ଧାନ ଫସଲ ନଷ୍ଟ କରିବା ସହିତ ଗାଁର ଇରିଙ୍ଗ ହରିଜନଙ୍କ ଘର ଆଗରେ ଗର୍ଜନ ଛାଡ଼ିଥିଲା। ଗର୍ଜନ ଶୁଣି ଇରିଙ୍ଗ ଓ ତାଙ୍କ ପରିବାର ବାହାରକୁ ଚାଲି ଆସିବା ପରେ ହାତୀ ନୀଳକଣ୍ଠଙ୍କ ଶୌଚାଳୟକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲା। ବର୍ତ୍ତମାନ ପରିବାର ଲୋକେ ଭୟରେ ଥିବାବେଳେ ସେହି ରାତିରେ ଗାଁର କିଶୋର ଚନ୍ଦ୍ର ସାହୁଙ୍କ 3 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଛନ୍ତି ହାତୀ ପଲ। ବନ ବିଭାଗ ପକ୍ଷରୁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ହେଲେ ଏହି ସ୍କ୍ୱାଡ୍ କୌଣସି କାମ କରୁନାହିଁ। ଏହି ସ୍କ୍ୱାଡ୍ ହାତୀର ଗତିପଥକୁ ଲକ୍ଷ୍ୟ କରିବା କଥା, ହେଲେ ସେମାନେ ଯଦି ହାତୀର ଗତିପଥକୁ ଲକ୍ଷ୍ୟ କରୁଛନ୍ତି, ତାହେଲେ ହାତୀ ଜଙ୍ଗଲ ଛାଡ଼ି ଗାଁକୁ ଆସୁଛନ୍ତି କାହିଁକି ବୋଲି ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ପ୍ରତିଦିନ ଜଙ୍ଗଲୀ ହାତୀଙ୍କ ଭୟରେ ଦୁର୍ଗମ ଅଞ୍ଚଳବାସୀ ଶାନ୍ତିରେ ଶୋଇପାରୁନଥିବା ବେଳେ ବନ ବିଭାଗ ନୀରବଦ୍ରଷ୍ଟା ସାଜି ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ହାତୀର ଗତିପଥକୁ ଲକ୍ଷ୍ୟ କରୁଛନ୍ତି। ଲାଞ୍ଜିଗଡ଼ରୁ ଦିଲ୍ଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।